ବ ଳକାଟି ବାସନ୍ତପେଡି ଗ୍ରାମରେ ରାଧାନାଥ ଶତପଥୀଙ୍କ ବାଡ଼ିରେ ଫୁଟିଛି 30ଟି ବ୍ରହ୍ମକମଳ ଫୁଲ। ଏହି ଫୁଲ ଅତି ବିରଳ ପ୍ରଜାତିର ଅଟେ। ଏହା ରାତିରେ ଫୁଟି ରାତିରେ ମଉଳିଯାଏ। ଏହି ଫୁଲକୁ ପୂଜା ନିମନ୍ତେ ସ୍ଥାନୀୟ ମନ୍ଦିରକୁ ପଠାଯାଇଛି।
ପଙ୍କ ନୁହେଁ, ସେଠି ଇଟା ବାଡ଼ ଦିଆ ହେଇଛି।
ପାଣି ନିଲୁ କାଟିଥିଲା ପାଣି ପହଣି କଣ ହବ? ପାଣି ତେଣୁ
ନିଲୁ କାଟିଛି ପହଣି, ସେଠୁ କାଟିଛି ପୁରା ଏମିତି ଯାଇକିରି ପାଣି ସିଆଡ଼େ ଯାଉଥିଲା।
କାଟି କାଟି କେତେ ସିଆଡ଼େ କରିଥିଲା ସବୁ କଣ ହବ ପାଣି କାଟିଲେ?
ସିଏ ତ ପାଣି ତାଙ୍କର ସେଇପଟେ ପାଣି ବହୁଛି, ସେପଟେ ପାଣି ବହୁଛି।
ଆଉ ପାଣି ଜମିକିରି ବାହାରୁଛି ଫୁଟିକିରି କେଜେ ଆଉ ବୋଧେ ପାଚିରେ ଉଷା କଲେ ବୋଧେ ଯଦି ପାଣି ବାହାରୁଛି।
ଭିଡିଓ କରୁଛି ତ ସବୁ।
ଏ ବୋଉ, ମୁଁ ମରିଯାଇ କୁଆଡ଼େ ଆସିଲେଣି ଏରି ଭଗବାନ।
ହେ ମୁଣ୍ଡ ବଡ ପୁରା ହେଇଛି।
କହିଲ ବାଡ଼େଇବା ଆସିବ କି ଆଉ ଇଏ 50 ଥର।
ଓଢ଼ଣୀଟା ଝିଅ ଘୁଷୁରିବ।
ଡର ଭୟ କିଛି ନାହିଁ, ଡର ଭୟ କିଛି ନାହିଁ। ତାପରେ ମିନିକି କଣ କହିଲା? କହିଲି ପା ଏତେ
ଆଲୋ ଝିଅ, ଏଠି ପାଣି ଗଳି ପଡିବୁ, ଉପରକୁ ଯା।
ହେଲା, ଏଠି ପାଣି ଠିକ ଗୋଟେ ଭାସୁଛି, କିନ୍ତୁ ପାଣି ଯେମିତି ଫୁଟିକି ବାହାରୁଛି ଦେଖୁନା।
ଫୁଟିଲେ କେତେ ସୁନ୍ଦର।
ଡୁଗୁରା ଡୁଗୁରା ଯାନା ଲୋ, ଡୁଗୁରା ଯାନା।
କାଦୁ ନାନୀକି ଟିକେ ଦେଖେଇଦବୁ ହେଲା। ଏଡେ ବଡ ବର୍ଷାରେ ପୁଣି ପୁରୀ ଗାଁକୁ ଯାଇକି ଯୋଉ ପୁଅ ଯୋଉ ମେଘ ହଉଛି।